କନଷ୍ଟିଚୁଏନ୍ସି ୱାଇଜ୍ ଆଲଟମେଣ୍ଟ ଥିଲା ସାର୍। ଆପଣ ସେତେବେଳେ ମନ୍ତ୍ରୀ ଥିଲେ ଆରଡିର, ସେତେବେଳେ ଏ କାର୍ଯ୍ୟକ୍ରମ ଚାଲିଥିଲା, SR ମଧ୍ୟ ଚାଲିଥିଲା ଏବଂ ସାର୍ ଚିଠି ଲେଖିକି ଦେଉଥିଲା, ଆମେ ସେଇ ଅନୁଯାୟୀ ମଧ୍ୟ ପ୍ରପୋଜାଲ୍ ଦେଉଥିଲୁ। ସିଏ ଗୋଟେ ସାର୍, ଆମେ କନଷ୍ଟିଚୁଏନ୍ସି ଭିତରେ କେଉଁ ରାସ୍ତା ଗୁଡ଼ାକ କ'ଣ ଖରାପ ଆମେ ଜାଣିକିରି ସେ ବାବଦରେ ସେଇ ରାସ୍ତା ଗୁଡ଼ାକ ନାଁ ମଧ୍ୟ ଆପଣଙ୍କୁ ଦେଉଥିଲୁ ଏବଂ ସେ ଅନୁଯାୟୀ ପଇସା ଯାଉଥିଲା ଏବଂ ମେଣ୍ଟେନାନ୍ସ ହେଉଥିଲା। ସେଇଟା ବହୁତ ଦିନରୁ ଉଠିଗଲାଣି। ସେ କାର୍ଯ୍ୟକ୍ରମଟା ପୁଣି ସାର୍ ଆରମ୍ଭ କରିବେ କି? ନମ୍ବର ୱାନ୍। ନମ୍ବର ଟୁ ହେଉଛି ସାର୍, ଯେତେ RD ରାସ୍ତା ସବୁ ମେଣ୍ଟେନାନ୍ସ ହେଉଛି କିମ୍ବା କାର୍ଯ୍ୟକ୍ରମ ହେଉଛି, PWD ରାସ୍ତା ଯେମିତି ମାନେ ବହୁତ ସମୟ ଇଏ ରହିଯାଉଛି, ତାର କ୍ୱାଲିଟି ରହୁଛି, RD ରାସ୍ତାର କ୍ୱାଲିଟି ରହିପାରୁନାହିଁ। ତେଣୁ RDର ଯେଉଁ ଡିଜାଇନ୍ ସେଇଟା PWD design ଠାରୁ ଟିକିଏ ଲୋଅର୍ ମାନର ଭଳିଆ ହେଉଛି ଏବଂ ଖୁବ୍ ଶୀଘ୍ର ରାସ୍ତା ଗୁଡ଼ିକ ନଷ୍ଟ ହେଇଯାଉଛି। ତେଣୁ ତାର ଡିଜାଇନ୍ ପରିବର୍ତ୍ତନ କରିକିରି PWD ରାସ୍ତା ଯେମିତି କଣ୍ଟିନ୍ୟୁ କରୁଛି ବହୁତ ସମୟ, ସେଇଭଳି ବ୍ୟବସ୍ଥା କରିବା ଲାଗି ବ୍ୟବସ୍ଥା କରିବେ କି?
Honorable Minister.
Honorable Speaker sir, ଯେଉଁ କଥା ମାନ୍ୟବର ବରିଷ୍ଠ ବିଧାୟକ ଉଠେଇଛନ୍ତି ସାର୍, ଗୋଟେ କ୍ୱାଲିଟି ସାର୍, ଯେଭଳି ଭାବରେ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ଗୋଟିଏ କଥା ରହିଛି, ସବୁଠୁ ବଡ଼ କଥା ସାର୍, ରୋଡ଼ କଣ୍ଡିସନ୍ ଇଣ୍ଡେକ୍ସ ଆଉ ପପୁଲେସନ୍ ସର୍ଭଡ ସାର୍, ଟ୍ରାଫିକ୍ ସିଚୁଏସନ୍କୁ ଦେଖିକି ସାର୍ ବର୍ତ୍ତମାନ ନିଡ୍ ବେସ୍ଡ ସାର୍ ସେଭଳିଆ ଆକ୍ସନ୍ ପ୍ଲାନ୍କୁ ପ୍ରସ୍ତୁତ କରାଯାଉଛି। ଯେଉଁଠି ଆବଶ୍ୟକତା ରହିଛି ସେଭଳି ରୋଡ଼ ରିପେୟାରିଂ କରାଯିବ, ଆନୁଆଲ୍ ଆକ୍ସନ୍ ପ୍ଲାନ୍ ନିଆଯିବ ସାର୍। CWA କଥା ରହିଛି, ସେ ଦିଗରେ ସାର୍ ମାନ୍ୟବର ବରିଷ୍ଠ ବିଧାୟକ ଜାଣିଛନ୍ତି, ମୁଁ ସେ ବିଷୟରେ ଆଲୋଚନା କରିବି କ'ଣ ସେଥିରେ ଆମେ ସାର୍ ପର୍ପୋଜ ହେଲା ସାର୍ ରୋଡ଼କୁ ରିପେୟାର କରିବା, ଆମେ ଅଲ୍ ୱେଦର କନେକ୍ଟିଭିଟି ଦେବା, roads must be pothole free sir. ଏ ଦିଗରେ ରୋଡ଼କୁ କେମିତି ଆମେ ମେଣ୍ଟେନ୍ କରିପାରିବା ସେ ଦିଗରେ ଲକ୍ଷ୍ୟ ରହିଛି। ସେ ଦିଗରେ ଯାହା ପଦକ୍ଷେପ ନେବା ଦରକାର ନିଶ୍ଚିତ ଭାବରେ ବିଭାଗ ପଦକ୍ଷେପ ନେବ ସାର୍। ଧନ୍ୟବାଦ।
Honorable Member Shri Prabhu Jani.
ମାନ୍ୟବର ସ୍ପିକର ସାର୍, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସାର୍, 2017 ମସିହା ଠାରୁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାର୍ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ସାର୍। ଏମିତିକି ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜାଘାଟି ଟୁ ଟବାପଦର ଏବଂ ନନ୍ଦୀଗାଁ ଟୁ ମଧୁବିଶାଳୀ ଏଇଭଳି ରାସ୍ତା ସାର୍, ଯାହାକି NBCC କରୁଥିଲା ସାର୍, ତା କାମ ବି ଅତି ନିମ୍ନମାନର। ଏଣୁ ତାହାକୁ ତଦାରଖ କରି ସେ କାର୍ଯ୍ୟଟିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ମାନ୍ୟବର ମନ୍ତ୍ରୀ ମହୋଦୟ ଅନୁମତି ମାନେ ନିର୍ଦ୍ଦେଶ ଦେବେ କି? ଏବଂ ଯଦି ବା ସେମାନେ କାମ କରୁନାହାନ୍ତି, ତାକୁ ଟେଣ୍ଡର କ୍ୟାନସେଲ୍ କରି ରିଟେଣ୍ଡର କରିବାର ବ୍ୟବସ୍ଥା କରିବେ କି?
Honorable Minister.
Honorable Speaker sir, honorable member Shri Prabhu Jani ଯେଉଁ କଥାକୁ ଆଜି ଉଲ୍ଲେଖ କରିଛନ୍ତି ସାର୍, ମୁଁ ପ୍ରଥମେ ବିଭାଗର ଦାୟିତ୍ୱ ନେଲା ପରେ ସାର୍ ଯାଇଥିଲି, ସେ ରୋଡ଼କୁ ଦେଖିଥିଲି ନିଜେ, ବିଭାଗକୁ ନିର୍ଦ୍ଦେଶ କରିଥିଲି, ତୁରନ୍ତ କରିଥିଲି NBCCକୁ ବ୍ଲାକଲିଷ୍ଟ କରିବା ପାଇଁ ଏବଂ ସେ ରୋଡ଼କୁ ରିଟେଣ୍ଡର କରିକି କାମ ଆରମ୍ଭ କରିବା ପାଇଁ। ସେ ଦିଗରେ ବିଭାଗ ପଦକ୍ଷେପ ନେଉଛନ୍ତି।
Honorable Member Shri Jagannath Nayak.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପାଟଣା ବିଧାନସଭା କ୍ଷେତ୍ରର ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରଟାଙ୍କରି ଟୁ ହୀରାପୋଷି ଆଉ ଦ୍ୱିତୀୟ ରାସ୍ତା ହେଉଛି ଟାଙ୍ଗରପଡ଼ା ଟୁ ଅଙ୍କୁରା, ଏଇ ଦୁଇ ଗୋଟି ରାସ୍ତାର ମେଣ୍ଟେନାନ୍ସ କରିବେ କି?
Honorable Minister.
Sir, honourable member Shri Jagannath Nayak ଯେଉଁ କଥା ରଖିଛନ୍ତି ସାର୍, ସେ କଥାକୁ ମୁଁ ବି ଉଲ୍ଲେଖ କରିଛି ସାର୍। ଆନୁଆଲ୍ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସାର୍। ସମସ୍ତଙ୍କର ମତାମତ ନେଇକି, ସମସ୍ତଙ୍କର ଆବଶ୍ୟକତାକୁ ନେଇକି ଆନୁଆଲ୍ ଆକ୍ସନ୍ ପ୍ଲାନ୍ ତିଆରି ଚାଲିଛି ସାର୍। ଖୁବ୍ ଶୀଘ୍ର ଯେଉଁ କଥାକୁ ରଖିଛନ୍ତି ସେ ବି ମଧ୍ୟ ଲିଖିତ ଭାବରେ ଦେଇଛନ୍ତି, ସେ ରୋଡ଼କୁ ଅନ୍ତର୍ଭୁକ୍ତ କରାଯାଉଛି ସାର୍ ଆନୁଆଲ୍ ଆକ୍ସନ୍ ପ୍ଲାନ୍।